ଅଚଳ ଅବସ୍ଥାରେ ବରଗଡ଼ ଜିଲ୍ଲାର ପଦ୍ମପୁର ସବ୍ ଡିଭିଜନ ସ୍ତରୀୟ କ୍ରୀଡ଼ା ସଂଘ। ଦୀର୍ଘ 30ରୁ 35 ବର୍ଷ ଧରି ଆଥଲେଟିକ୍ ଆସୋସିଏସନ ପୁନର୍ଗଠନ ହୋଇପାରୁନାହିଁ। ଫଳରେ ଅବହେଳିତ ଅବସ୍ଥାରେ ଅଛନ୍ତି ପଦ୍ମପୁର ବହୁ କ୍ରୀଡାବିତ୍।
ଦାବିପତ୍ର ପ୍ରଦାନ କଲା ପରେ ପୁନର୍ଗଠନ ପାଇଁ ଉପଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଅନେକ ଟାଇମ୍ ମଧ୍ୟ ଦେଇଥିଲେ, ସମୟ ବି ଅନେକ ଥର ସେ ଦେଇଥିଲେ, ଯେଉଁଟାକି ଅତିବାହିତ ହେଇଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ତାର ପୁନର୍ଗଠନ ହେଇପାରିନାହିଁ।
ଦିନ ଥିଲା ଏହି ଆସୋସିଏସନରୁ ଖେଳ ଅତୀତରେ ବହୁ ସୁନାମ ଅର୍ଜନ କରିଥିଲା। ଅନେକ କ୍ରୀଡାବିତ୍ ରାଜ୍ୟସ୍ତରୀୟ ପୁରସ୍କାରରେ ପୁରସ୍କୃତ ହୋଇ କେବଳ ଜିଲ୍ଲାର ନୁହଁ, ରାଜ୍ୟର ନାଁ କରିଥିଲେ। ହେଲେ ପ୍ରଶାସନିକ ଅବହେଳାରୁ ଆଜି ଶ୍ରୀହୀନ ଅବସ୍ଥାରେ ପଡ଼ି ରହିଛି।
ଆମେ ତ ଦେଖୁଛୁ, 2, 3, 4 ଦିନ ଭିତରେ ଯଦି ସେମାନେ ନେଇ ଶୁଣୁଛନ୍, ତାହେଲେ ଆମେ ଆଗାମୀ ଦିନରେ ପୁରା ପଦ୍ମପୁର ସହରର ପ୍ରତ୍ୟେକ ଘରେ ଘରେ ହିଁ ଆନ୍ଦୋଳନ ଷ୍ଟାର୍ଟ ହେବା ଏବଂ ଆମେ ରୋଡ଼ ରାସ୍ତା ସବୁ ବନ୍ଦ କରମୁ। ପଦ୍ମପୁର ସହରକେ ଦରକାର ପଡ଼ିଲେ ବନ୍ଦ କରମୁ। ଆମର ଆନ୍ଦୋଳନ ପୁରା ନାଇଁ ହେବାର ତକ ଆମେ କିନ୍ତୁ ନୀରବରେ ନେଇ ବସୁ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ପଦକ୍ଷେପ ଗ୍ରହଣ କରିନଥିବାରୁ 2 ମାସ ପୂର୍ବରୁ ଏକ ପ୍ରତିନିଧି ଦଳ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ।
ବର୍ତ୍ତମାନ ତ ଆମେ ଆଜିଠୁ ଷ୍ଟାର୍ଟ କରିଛୁ। ଯଦି ଆଗାମୀ ଦିନରେ ନେଲେ ଏଇ ଘଟଣାଟା ଏନ୍ତା କଣ୍ଟିନ୍ୟୁ ଚାଲି ରହିବା, ତାପରେ ଯାହା ଆଗେ ସୁବିଧା ଅସୁବିଧା ସେଟା ସବ୍ କଲେକ୍ଟର ଏଇ ବିଷୟରେ ଦାୟୀ ରହିବେ, କାହିଁକିନା ଯେହେତୁ ସେ ସବ୍ କଲେକ୍ଟର ଏଥର ପ୍ରେସିଡେଣ୍ଟ ଆଥଲେଟିକ୍ ଆସୋସିଏସନର, ତାକର ଅଣ୍ଡରରେ ଆମେ ଏଇ କମିଟିଟା ଗଠନ ହଉ। ପଦ୍ମପୁର ସବୁ ଆଥଲେଟିକ୍ ମାନଙ୍କୁ ନେଇକରି କମିଟିଟା ଗଠନ ହେଲେ ଆମେ ଖୁସି ହେମୁ। ଆଗକେ ଆଥଲେଟିକ୍ ମାନେ ପଦ୍ମପୁର ଲାଗି ଗର୍ବ ବି ଅର୍ଜନ କରିବେ କିଛି ଖେଳ ଖେଳିବେ।
ସଭାପତି ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଏକ ମାସ ଭିତରେ ସମାଧାନ କରି ନୂତନ କମିଟି ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି ଯେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ନଯାଇଥିବାରୁ ମଙ୍ଗଳବାର ବାଧ୍ୟ ହୋଇ ଉପଖଣ୍ଡ ସ୍ତରୀୟ କ୍ରୀଡାବିତ୍ ସଂଘ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି।
ସେଟା କ୍ରାଇଟେରିଆ ଫିକ୍ସ ହେବାର ଲାଗି ଆଉ ବେସିକାଲି କ୍ରାଇଟେରିଆକୁ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି। ଯେତେବେଳେ କନଷ୍ଟିଟ୍ୟୁସନ୍ ମାନେ ସେଇଟା ଗାଇଡ଼ଲାଇନ୍ସ ବନିଥିଲା, this was 30 years ago. 30 years ago ସେଇଟା ବଡି ବନିଥିଲା, ସେଇଟା ପରେ କିଛି ଇଲେକ୍ସନ୍ ହେଇନଥିଲା। ତ ଏବେ ଆମର ପାଖରେ କିଛି ଗାଇଡ଼ଲାଇନ୍ସ ହିଁ ନାହିଁ କି ଆମେ କେମିତି ଏଇଟା ବଡ଼ିକୁ ଫର୍ମ କରିବ। ତ ଏଇଟା ଲାଗି ସୋ ବେସିକାଲି ଗାଇଡ଼ଲାଇନ୍ସକୁ ପୁଣି ଦେଖିକି ସେଇଟା କ୍ରାଇଟେରିଆ ବନାଇକି ପୁରା କମନ୍ ବଡି ବନେଇକି ସେଇଠିରୁ ଇଲେକ୍ସନ୍ସ କରିବା ଲାଗି ଟିକେ ଲେଟ୍ ହେଉଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।